ସେଇ ଆୱାର୍ଡ ସେରିମନିରେ ଦେଖା ହେଇଥିଲା। ଦେଖା ହେଲା ପରେ ମୁଁ ପଚାରୁଥିଲି ମାଉସୀ କଣ କେମିତି ହେଲା, ସେଠି ଆୱାର୍ଡ ବି ଆନାଉନ୍ସମେଣ୍ଟ ହେଲା। ତ ମତେ ନିଜକୁ ଭାରି ଦୁଃଖ ଲାଗିଲା କି ନାଇଁ, ଜଣେ ଆମ ଓଡ଼ିଶାରୁ ଏମିତି ବି ସାହସୀ ଲୋକ ଅଛନ୍ତି। ଆଉ ମୁଁ ଏଇ ପାହାଡ଼ ଚଢ଼େ, ଇଏ କରେ, ସାହସ ଦେଖାଏ, କିନ୍ତୁ ନିଜ ଜୀବନ ଦେଇ ଅଲଗା ଲୋକକୁ ବଞ୍ଚେଇବା, ମୁଁ ଯେତିକି ପାହାଡ଼ ଚଢ଼ିଛି ତାଠୁ ଆହୁରି 7 ଗୁଣା ଇଏ। ତ ସେଥିପାଇଁ ମତେ ଯୋଉ ଆୱାର୍ଡ ପଇସା ମିଳିଥିଲା, ସେଥିରୁ ଲକ୍ଷେ ଟଙ୍କା ମୁଁ ମାଉସୀଙ୍କୁ ଦେବା ପାଇଁ ଆସିଥିଲି, ମୋ ତରଫରୁ ମୁଁ ଯେତିକି ହେଲ୍ପ କରିପାରିବି ବୋଲି। ଆଉ ପିଲା ତାଙ୍କ ପିଲା ସାଙ୍ଗରେ କଥା ହେଇଛି, ତାର ଯାହା କ୍ୟାରିୟର ଦରକାର, ଏମିତି ସାହସୀ ଲୋକଙ୍କ ପିଲା ସେମିତି ବ୍ଲଡ ଥିବ, ଡିଫେନ୍ସ ଯିବାର ଅଛି, ପୁଲିସ ଚାକିରି କରିବାର ଅଛି, ତାକୁ ମୁଁ ହେଲ୍ପ କରିବି, ଟ୍ରେନିଂ ଦେଇଦେବି। ଆମର ଟ୍ରେନିଂ ଏକାଡେମୀ ଅଛି ଏଇସବୁର, ସେଇଥିପାଇଁ ଆସିଥିଲି। ଗୋଟେ ପୋଲ ତ ନିହାତି ହବା ଦରକାର, କିଛି ନହେଲେ ବି ହ୍ୟାଙ୍ଗିଂ ବ୍ରିଜଟା ତ ଶସ୍ତାରେ ହେଇପାରିବ, ଲୋକ ଚାଲିକି ଯାଇପାରିବ, ମୋଟରସାଇକେଲରେ ଯାଇପାରିବ, ହବା ଦରକାର। ରିକ୍ୱେଷ୍ଟ କରିବା କଥା। ଆମେ ଦେଖିଲେ ଜାଣିଲେ, ଯାହା ମିଡିଆ ଭାଇମାନେ ଆପଣ ଆମ ବାର୍ତ୍ତାଟି ନେଇ ପହଞ୍ଚେଇବେ, ପୋଲ ହବା ଦରକାର। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପିଲାମାନଙ୍କୁ ବି, ଭାଇ ସୁଇମିଂ ଶିଖିବ। ମୁଁ ପିଲାଦିନ ସୁଇମିଂ ଶିଖିଛି ବୋଲି ସମୁଦ୍ରରେ 10 କିଲୋମିଟର ପହଁରି ପାରୁଛି। ଏମିତି କେହି ମାନେ ଡଙ୍ଗା ବୁଡ଼ିଗଲେ ଯେମିତି ମରନି, ନାଇଁ, କେହି ମରିବେନି। ଆଉ ସଦାବେଳେ ଆକ୍ଟିଭ ରହିବ। ଆମେ କାହା ଏଗେନଷ୍ଟରେ ତ କହିବାନି, ଆମେ ଯୋଉଟା କଷ୍ଟ ଦେଖିଲେ ଲୋକଙ୍କର ସେଇଟା ନେଇ ପହଞ୍ଚେଇଦବା। ଆମେ ଦେଖିଲୁ ଲୋକ କି କଷ୍ଟରେ ଅଛନ୍ତି, କିଛି ଜିନିଷ କଲେ ମାନେ 10 ଥର ଭାବିବାକୁ ପଡୁଥିବ। ମାନେ ମୁଁ ଯୋଉ ହିସାବରେ ଭାବୁଛି, ଗୋଟେ କଲେଜ ଯିବାର ଥିବ, ତାକୁ 10 ଥର ଭାବିବାକୁ ପଡୁଥିବ, କୋଉଠି ପାଠ ପଢିବି, ମେଡିକାଲ ହେଲେ କେଇ ଯା କଷ୍ଟ ହଉଥିବ, କେତେ ରାତିରେ ଜଣେ ଅସୁବିଧାରେ ପଡିଲା, କେମିତି କ୍ରସ୍ କରିବ। ଏଇ I think they deserve a bridge, ସେଇଟା ଆମେ କହିବା କଥା କହିବା। ଆଉ ଆପଣ ଭାଇମାନଙ୍କୁ ରିକ୍ୱେଷ୍ଟ, ସେଇଟାକୁ ବଜେଇବେ, ଲୋକ ଜାଣନ୍ତୁ। ଆଉ।